ଆରି ଭିତରେ ଛାଡ଼ିବି, ଆଉ ଦେଖିବେ ଆପଣମାନେ। ଆଉ ଏପଟେ ତ ଚାରା ଫାରା ସବୁ ଲାଗିଛି, ମୂଳା ହେରିକା ଲାଗିଛି। ଆଉ ଏପଟେ ଦେଖୁଥିବେ ପୁରା ଖତରନାକ ହେଇଛି। ଆଉ ସୋ ଫାଇନାଲି ଯେହେତୁ ଏପଟେ
और अभी तो रुको, क्लाइमैक्स अभी बाकी है।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜିର ଟପିକ୍ଟା ପୁରା ମଜାଦାର ହେବାକୁ ଯାଉଛି। ଯଦି ଫୁଲ୍ ୱାଚ୍ କରିବେ ସବୁ କିଛି ଜାଣିପାରିବେ। ଯେହେତୁ ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି, ଯେହେତୁ ନଈ ପଠାରେ କୋବି ଚାଷ ହୁଏ, ଆଉ ଯେହେତୁ ଫସଲ ଫସଲ କିଭଳି ଲାଗିଛି ନଈ ପଠାରେ ଆଜି ଦେଖିବା। ଆଉ ଯେହେତୁ ମୁଁ ତ ଅଛି କିନା ନଈ ବନ୍ଧ ଉପରେ, ଆଉ ଦେଖିବା କିଭଳି ରହସ୍ୟ ଆଉ କିଭଳି ଫସଲ ଫସଲ ଲାଗିଛି, ସବୁ କ'ଣ କ'ଣ ଲାଗିଛି। ଆଉ ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଆଉ ଯଦି ଫୁଲ୍ ୱାଚ୍ କରିବେ ସବୁ କିଛି ଜାଣିପାରିବେ, ଆଉ ଜାଗା ନାଁ ବି ଜାଣିପାରିବେ। ଆଉ ଅଇକିନା ତ କ'ଣ କୋବି ରେଟ୍ ଟିକେ ଖସିଯାଇଛି, ପୁରା ଶସ୍ତା ହେଇଯାଇଛି। ଆଉ ସୋ ଫାଇନାଲି ଆଜି ଯିବା, ଆଉ ଯଦି ଚାଲ। ଆଉ ସୋ ଫାଇନାଲି କ୍ୟାମେରା ବୁଲେଇ ଦେଉଛି, ଆପଣମାନେ ଦେଖିବେ। ଯେହେତୁ ମୋ ସାଇକେଲ ବି ସେଠି ଥୋଇ ଦେଇଛି, ଆଉ ଯେହେତୁ ସେପଟେ କୋବି ଚାଷ ସବୁ ଚାଲିଛି, ଆଉ ଆମେ ବେଶୀ କିଛି କରିବାନି, ଭିଡ଼ିଓ ଡେରି ହେଇଯିବ। ଆଉ ଆପଣମାନେ ଦେଖିବେ କିଭଳି ନଈ ପଠା ଏରିଆରେ କୋବି ଚାଷ ହୁଏ ଆଉ କିଭଳି ଫସଲ ଲାଗିଛି ସବୁ ଆଜି ଦେଖିବା। ଆଉ ସୋ ଫାଇନାଲି ମୋ ସାଇକେଲ ଧରିକି ବାହାରିଗଲି। ଆଉ ଏପଟଟା ବି ଦେଖୁଥିବେ, ମାନେ ଆଜି ଟିକେ କୋହଲା କୋହଲା ପାଗ କରୁଛି। ଯେହେତୁ ଜେଜେଙ୍କର ଡେଟ୍ କରିବା 8 ଦିନ ଆଜିକି ଜେଜେଙ୍କ ଡେଟ୍ ହେବା। ଆଉ ସୋ ଫାଇନାଲି ତାକୁ ଛାଡ଼ିବା, ଆମେ ଆମର ଦେଖିବା ଚାଷ, କୋବି ଚାଷ କିଭଳି ହେଇଛି ଆଉ କିଭଳି କୋବି ବାହାରିଲାଣି କି ନାହିଁ ଆଜି ଦେଖିବା। ଯେହେତୁ ଏଇଟା 2 ପ୍ରକାର କି 3 ପ୍ରକାର କୋବି ଚାଷ କୁଆଡ଼େ ଅଛି। ଗୋଟେ ଅଛି, ଗୋଟେ ଫାଷ୍ଟ ଗୋଟେ ବାହାରିବ, ଆଉ ସେକେଣ୍ଡ ଆଉ ଗୋଟେ ଅଛି 3, ମାନେ 3 ଥରକ ଯେଉଁଟା ଲାଷ୍ଟ କୁଆଡ଼େ, ମାନେ ଆଉ କୋବି ଲଗା ହୁଏନି। ଏଇଟା ମୋତେ ଲାଗୁଛି ସେକେଣ୍ଡ ଇଏ ଲାଗିଛି କୋବି, 1ଟା ସରିଯାଇଛି, 2ଟା ଲାଗିଛି। ସୋ ଫାଇନାଲି ଆମେ ଏଟାକୁ ଗଡ଼ିବା, ଯେହେତୁ ବନ୍ଧ ସାଇଡ଼ଟା। ଫାଇନାଲି ମାନେ ବ୍ରେକ୍ ଫ୍ରେକ୍ ତ ନାହିଁ ସାଇକେଲର, ମୁଁ ସେଥିରେ ଗଡ଼ିକି ଯାଉଛି। ଆଉ ଆଜି ଆପଣମାନେ ଦେଖିବେ କୋବି ଚାଷ କିଭଳି ହୁଏ। ଆଉ ଯେତିକି ହେଲା ତ ପଚାରିବା କୋବି ରେଟ୍ କେତେ, ନହେଲେ ନାହିଁ। ଭାଇରେ ବ୍ରେକ୍ ନାହିଁ, ଦେଖି ଚାହିଁକି ଯିବାକୁ ପଡ଼ୁଛି। ପ୍ରାୟ ମୁଁ ଆସିଛି ନଈ ବନ୍ଧକୁ, ଏତେ ଆଡ଼େ ମୁଁ ଆସିନଥିଲି। ତ ଫାଇନାଲି ଏଇଠି ଦେଖୁଥିବେ କୋବି ଫୋବି ସବୁ ଲାଗିଛି, ଯେହେତୁ ବନ୍ଧାକୋବି ଲାଗିଛି ଆଉ ଫୁଲକୋବି ହେରିକା ସବୁ ଲାଗିଛି। ଇଏ ଯେହେତୁ ଚାରା ପଡ଼ିଛି ଏଇଠି, ଆପଣମାନେ ନିହାତି ଭାବେ ଦେଖୁଥିବେ, ମାନେ ଜଙ୍ଗଲ ଏରିଆ ପୁରା ଅଲଗା ପ୍ରକାର। ସୋ ଫାଇନାଲି ଏପଟ ଏରିଆରେ ଏଇଟା ଦେଖୁଥିବେ କୋବି ଫୋବି ପ୍ରାୟ ଲାଗିଛି। ଆଉ ଆମେ ସେପଟକୁ ଯିବା, ଦେଖିବା କ'ଣ ସବୁ ଲାଗିଛି ଫସଲ ହେରିକା। ଆଉ ଏଠି ବି କୋବି ଯୋଉଠିକି ଯେହେତୁ ଯାଉଛି। ଆଉ ଫାଇନାଲି ଆମେ ସେପଟକୁ ଯିବା। ତ ଏବେ ରାସ୍ତାର ଅବସ୍ଥା ନାହିଁ, ଯେହେତୁ କାଦୁଅ ଫାଦୁଅ ମାନେ ପାଣି ବୁଡ଼ା ହେଉଛି ବୋଲି ସବୁଆଡ଼େ ଦିଆହେଉଛି ସେପଟେ। ଏଇଠି ଆପଣ ସେପଟକୁ ଯିବା, ଚାଲ। ଦେଇକି ଯିବାକୁ ପଡ଼ୁଛି। ଆଉ ସୋ ଫାଇନାଲି ଏପଟେ ତ ଗେଣ୍ଡୁ ଫୁଲ ହେରିକା ଲାଗିଛି ସବୁ, ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖୁଥିବେ, ଯେହେତୁ ସେପଟେ ଗୋଟେ ଫିଲ୍ଡ ଅଛି, ଖେଳ ପଡ଼ିଆ ସେଠି। ଯେହେତୁ ଏଇଟା ଆମର ଖଲଦା ଏରିଆରେ ଯାଉଛି ଆଉ ଶଙ୍ଖତାରସ ଏରିଆରେ ବି ଯାଉଛି। ଆଉ ଆପଣ ଯଦି ଏପଟୁ ଆଉଛନ୍ତି ଶଙ୍ଖତାରସରୁ ଆସିବେ, ଆଉ ଏପଟୁ ଯଦି ଆଉଛନ୍ତି ଖଲଦାରୁ ଆସିବେ। ଆଉ ଏଠି ତ ମୂଳା ହେରିକା ଲାଗିଛି, ଆଉ ଫୁଲ ଗୁରା ବି ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଟିକେ ଖରା ଦେଲେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ କୋବି ବି ଲାଗିଛି ଏଇଠି, ଆପଣମାନେ ଦେଖିଥିବେ। ଯେହେତୁ କୋବି ତ ହେଇଗଲାଣି, ଫୁଲ କୋବି ଫୁଲ କୁହନ୍ତି ତାକୁ। ଆଉ ଫାଇନାଲି ଏଇଠି ଦେଖୁଥିବେ ବହୁତ ବଢ଼ିଆ ସେ ସବୁ କୋବି ଫୋବି ଲାଗିଛି ଏଇଠି। ଆଉ ଫାଇନାଲି ଏଗୁଡ଼ା ତ ସବୁ ଲାଗିଛି, ଆଉ କିନା ସବୁ ଚାରା ଫାରା ପଡ଼ିଛି। ଯେହେତୁ ଶାଗ ବୁଣା ହେଇଛି, ଯେହେତୁ ଶାଗ ଗଛ ଛୋଟ ଛୋଟ ହେଇଛି। ଆଉ ଏଠି ତ କୋବି ଫୋବି ଦେଖିଲେ କିଭଳି ଲାଗିଛି। ଫାଇନାଲି ଏଇଠି ତ ଗେଣ୍ଡୁ ଫୁଲ ହେରିକା ଲାଗିଛି, ମାନେ ଗେଣ୍ଡୁ ଗଛ ହେରିକା ଫୁଲ ବି ହେଲାଣି, କଢ଼ ହେଇଛି। ଆଉ ଟିକେ ଖରା ଦେଇଥିଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା। ଆଉ ଏଠି ବି ଦେଖୁଥିବେ ଆପଣ, ଯେହେତୁ ସବୁ ଲାଗିଛି, କୋବି ବାହାରିବ ଯେହେତୁ ବାହାରିଛି ଗୋଟାଏ ଗୋଟାଏ। ଆଉ ଏପଟେ ତ କଟା ହେଇଯାଇଛି, ତଥାପି ବାହାରିଛି କୋବି। ଆଉ ଯେହେତୁ ଆମର ତ ଯେହେତୁ ଜେଜେଙ୍କ 11କୁ 100 ନା 150ଟା କୋବି ଯାଇପାରେ, ଯେହେତୁ କହିହେଉନି। ଆଜି ଟିକେ ଯଦି ହେବ ତ ପଚାରିଦେବା କୋବି ରେଟ୍ କେତେ କ'ଣ ଅଛି। ଫାଇନାଲି ଦେଖିଲେ ଯେହେତୁ ଏଗୁଡ଼ା ସବୁ ଯିଏ କହିବ ଆଉ ମନକୁ ଥୁଆ ହେଇଛି ବା କଟା ହେଇନି, ଯେହେତୁ ଗଛ ତ ଅଛି, ଯିଏ କହିବ କଟା ହେଇକି ଥୁଆ ହେଇଛି। ଏଇଟା ଦେଖୁଥିବେ, ଯେହେତୁ ହିରରେ ମାନେ ବନ୍ଧରେ ଉଠି କୋବିଟା ଯେହେତୁ ବୁଢ଼ା ହେଇଯାଇଛି, ଫୁଲ ହେଇଯାଇଛି ତା ଦେହରେ ପୁରା। ଆଉ ଏଗୁଡ଼ା ତ ଦେଖିଲେ କିଭଳି ରହସ୍ୟ, ସେଗୁଡ଼ା ସବୁ ଲାଗିଛି କୋବି। ଖାଲି ଏପଟ ଏରିଆରେ କୋବି ହିଁ କୋବି। ଆଉ ସେପଟେ ଯେହେତୁ ଗୋଟେ କାଜୁ ବଣ ଅଛି ଖାଲି। ଆଉ ଦେଖିଲେ କିଭଳି ରହସ୍ୟ ନଈ ପଠର। ଆଉ କୋବି ଚାଷ ପ୍ରାୟ ଏପଟେ ଆମର ଏରିଆରେ। ଆଉ ଆପଣମାନେ କେଉଁଠି ଦେଖନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବେ, ଆଉ ଜମା ବି ଭୁଲିବେନି। ଆଉ ସବୁ ଫାଇନାଲି ଦେଖିଲେ କିଭଳି ରହସ୍ୟ ହେଇଛି। ଆଉ ଏଠି ଗୋଟେ ତାକୁ କୁହନ୍ତି ଖଡ଼ା ଗଛ, ଯେହେତୁ ଖଡ଼ା ଗଛରେ ଫୁଲ ମାନେ ମଞ୍ଜି ଆଉ ଫୁଲ ହେବାରେ ହେଲାଣି, ଫୁଲ ଏଇଠି ହେଇଛି ଆଉ ମଞ୍ଜି ବି ହେଇଯିବ କିଛି ଦିନ ପରେ। ଯେହେତୁ ମଞ୍ଜି ହେଇଗଲେ ତାକୁ ବାଡ଼ା ହେଇକି ଯେହେତୁ ମଞ୍ଜି ଛଡ଼ା ହେବ, ତାର ପୁରା କଳା କଳା ଯେହେତୁ ମଞ୍ଜି, ଆଉ ବହୁତ ବଢ଼ିଆ ଇଏ ହୁଏ ଯେହେତୁ ଖଡ଼ା। ଯେହେତୁ ଆପଣ କେଉଁ ପରିବା ବେଶୀ ଖାଇବାକୁ ଭଲ ଲାଗେ, କମେଣ୍ଟ ବସି କମେଣ୍ଟ କରନ୍ତୁ ନିହାତି ଭାବେ। ଆଉ ଯେହେତୁ ଏଠି ଗୋଟେ ଦେଖାଉଛି ରହସ୍ୟ ଆପଣମାନଙ୍କୁ, ଯେହେତୁ କୋବି ଚାରା ଲାଗିଛି, ମାନେ ଗଛ ବି ଲାଗିଛି, ଆଉ ସେଥିରେ ଶାଗ ବୁଣା ହେଇଯାଇଛି, ବହୁତ ବଢ଼ିଆ ବି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଆପଣମାନେ ନିହାତି ଭାବେ ଦେଖୁଥିବେ, ବହୁତ ବଢ଼ିଆ ଭିଉଟା ବି ଦେଖାଯାଉଛି। ଆଉ ସେ ଫାଇନାଲି ସେଗୁଡ଼ା ସବୁ କୋବି ଫୋବି ଲାଗିଛି। ଏଇଠି ଦେଖୁଥିବେ, ଏରିଆଟା ପୁରା ଖତରନାକ ହେଇଛି, କୋବି ହେରିକା ମସ୍ତ ଚାଷ ହେଇଛି ଏପଟ ଏରିଆରେ। ଆଉ ଆପଣ ଧର କେଉଁଠୁ ଆଉଛନ୍ତି, କମେଣ୍ଟ ବସି କମେଣ୍ଟ କରନ୍ତୁ। ଯେହେତୁ ଆପଣ ଚାହିଁଲେ ବି ଏଠି ଆସି କଥାବାର୍ତ୍ତା ହେଇକି ନେଇପାରନ୍ତି କୋବି, ଏଠି ପ୍ରାୟ ବିକନ୍ତି। ଆଉ ଏମିତି ପୁରା ଲାଇନ୍ ଲାଗିଛି ବନ୍ଧ ସାରା, ଯେହେତୁ କୋବି ଚାଷ ଖାଲି। ଏପଟେ ପ୍ରାୟ ଲୋକ ଫସଲ ଫସଲା କରିବାକୁ ବହୁତ ଭଲ ପାଆନ୍ତି। ଆଉ ଆଗ ଭଳିଆ ଏତେ ଫସଲ ନାହିଁ, କିନ୍ତୁ ଏବେ ତ କ'ଣ କହିବି ଛାଡ଼, ଆପଣମାନେ ତ ବୁଝିପାରିବେନି। ଆଉ ଦେଖିଲେ କିଭଳି ରହସ୍ୟ କୋବି ଫୋବି ସବୁ ଲାଗିଛି। ଆଉ ସେପଟେ କୋଳଥ ବୁଣା ହେଇଛି, ଚାଲ ଦେଖାଉଛି। ଆଉ ଏପଟେ ତ ଗେଣ୍ଡୁ ଚାଷ ତାପରେ ଚାଲିବ, କୋବି ଫୋବି ସରିଲେ ଗେଣ୍ଡୁ ଚାଷ। ଆଉ ଗେଣ୍ଡୁ ଫୁଲ ଗୁଡ଼ା ବି ହେଇଗଲାଣି। ଆଉ ଟିକେ ଥଣ୍ଡା ହେଇଯାଉଛି, ଥଣ୍ଡା ଟୋଟାଲ୍ ଛାଡ଼ୁନି ସେଇଦିନୁ, ମାନେ ଡେଲି ଗାଧୁଆ ହେଇଯାଉଛି। ଆଉ ଏକରେ ଯେହେତୁ ହାଣ୍ଡି ଫାଣ୍ଡି ନେଇକି ଯାଉଛୁ, ରାତିରେ କାକର ଫାକର ପଡ଼ୁଛି। ଏଠି ଦେଖୁଥିବେ କୋଳଥ ଲଟା ଭଳିଆ ମାଡ଼ିଛି। ଆଉ ସୋରିଷ ଫୁଲ ବି ଦେଖୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ତ କୋବି ହିଁ କୋବି ଲାଗିଛି। ଆଉ ସୋ ଫାଇନାଲି ଏ ପୁରା ମଜାମସ୍ତି ଦେଖିଲେ କିଭଳି ହେଇଛି। ଆଉ ଆମେ ଏପଟେ ଯିବା, ଦେଖିବା ଆଉ କ'ଣ ସବୁ ଲାଗିଛି। ଫାଇନାଲି ଦେଖୁଥିବେ କୋବି ବାହାରିଛି ଏବେ, ଯେହେତୁ ନୂଆ, ଯେହେତୁ ଏଠି ତ କେହି ନାହାନ୍ତି, ଯେହେତୁ ଦ୍ୱିପହରିଆ ଟାଇମ୍ ଯେହେତୁ ଆସିଛି, ଭିଡ଼ିଓ ଟିକେ ବନେଇଦେବା। ମୁଁ କହିଲି ମୋର ଯେହେତୁ ଆଉଛି ଖାଲି ଗାଁ ଭିଡ଼ିଓ, ଆଉ ଯେହେତୁ ଆମ ଗାଁରେ ଏପଟ ଏରିଆରେ ଯେତିକ ଗାଁ ଅଛି ମୋର ସବୁ ମନ୍ଦିରର ସରିଯାଇଥିଲା, ଆଉ କିଛି ମନ୍ଦିର ରହିଥିଲା। ଯେହେତୁ ଜେଜେଙ୍କର ଯେହେତୁ ଡେଟ୍ ହେଇଗଲା, ଆଉ ସେଥିପାଇଁ ମନ୍ଦିର ଫନ୍ଦିର ଆଉ ଯାଇହେବନି। ଆଉ ମୁଁ କହିଲି ଆମ ବିଲ ଫିଲ ସବୁ ଭିଡ଼ିଓ ବନେଇବା, ଆଉ ତାପରେ କିଛି ଖାଇବାର ଆରି ଭିତରେ ଛାଡ଼ିବି, ଆଉ ଦେଖିବେ ଆପଣମାନେ। ଆଉ ଏପଟେ ତ ଚାରା ଫାରା ସବୁ ଲାଗିଛି, ମୂଳା ହେରିକା ଲାଗିଛି। ଆଉ ଏପଟେ ଦେଖୁଥିବେ ପୁରା ଖତରନାକ ହେଇଛି। ଆଉ ସୋ ଫାଇନାଲି ଯେହେତୁ ଏପଟେ କବିତା ଦେଖିଲେ, ସୋ ଫାଇନାଲି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କମେଣ୍ଟ ବକ୍ସରେ କମେଣ୍ଟ କରି ନେଇଦେବେ। ଆଉ ସୋ ଫାଇନାଲି ଦେଖିଲେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଆପଣ ନିହାତି ଭାବେ ଆସିକି କଥାବାର୍ତ୍ତା ହେଇକି କୋବି ନେଇପାରନ୍ତି। କୋବି ଯେହେତୁ ଏଇ ମାସ କି ଆର ମାସ କି ଲାଷ୍ଟ ଡେଟ୍ କୋବିର, ଆଉ କୋବି ଦେଖିବାକୁ ମିଳିବ, ଆଉ ଯେହେତୁ ମିଳିବାକୁ ପଡ଼ିବ, ତଥାପି ବୁଢ଼ା ବୁଢ଼ା ଯେହେତୁ। ଆଉ ଏଠି ତ ଦେଖିଲେ ଯେହେତୁ ଗେଣ୍ଡୁ ଚାରା ହେରିକା ଲାଗିଛି।
ଆଉ ସୋ ଫାଇନାଲି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା, ପୁରା ଫୁଲ୍ ଭିଡ଼ିଓ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।